କେନ୍ଦ୍ରମନ୍ତ୍ରୀ ତଥା ଏଲଜେପି ନେତା ରାମବିଳାସ ପାସୱାନଙ୍କର ଦେହାନ୍ତ। ଟ୍ବିଟ୍ କରି ସୂଚନା ଦେଲେ ରାମବିଳାସଙ୍କର ପୁଅ ଚିରାଗ ପାସୱାନ। 74 ବର୍ଷୀୟ ରାମବିଳାସ 9 ଥର ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। ଲୋକସଭାକୁ 8 ଥର ଏବଂ ରାଜ୍ୟସଭାକୁ ଥରେ ନିର୍ବାଚିତ ହୋଇଥିଲେ। 1969ରେ ପ୍ରଥମ ଥର ପାଇଁ ବିଧାୟକ ନିର୍ବାଚିତ ହୋଇଥିଲେ। 6 ଜଣ ପ୍ରଧାନମନ୍ତ୍ରୀଙ୍କ ସମୟରେ କେନ୍ଦ୍ରମନ୍ତ୍ରୀ ହୋଇଥିଲେ ରାମବିଳାସ ପାସୱାନ। ବିଖାଉଟି ଏବଂ ଖାଦ୍ୟ ଏବଂ ସାଧାରଣ ବଣ୍ଟନ ମନ୍ତ୍ରୀ ଥିଲେ ରାମବିଳାସ ପାସୱାନ। ଲୋକ ଜନଶକ୍ତି ପାର୍ଟିର ସଭାପତି ଥିଲେ ରାମବିଳାସ ପାସୱାନ। ଦୁଃଖଦ ଖବର ଆସିକି ପହଞ୍ଚୁଛି, କେନ୍ଦ୍ରମନ୍ତ୍ରୀ ତଥା ଏଲଜେପି ନେତା ରାମବିଳାସ ପାସୱାନଙ୍କର ଦେହାନ୍ତ। ଟ୍ବିଟ୍ କରି ସୂଚନା ଦେଇଛନ୍ତି ରାମବିଳାସ ପାସୱାନଙ୍କର ପୁଅ ଚିରାଗ ପାସୱାନ। 74 ବର୍ଷୀୟ ରାମବିଳାସଙ୍କର 9 ଥର ସାଂସଦ ଭାବରେ ସେ ନିର୍ବାଚିତ ହୋଇଥିଲେ। ଲୋକସଭାକୁ 8 ଥର ଏବଂ ରାଜ୍ୟସଭାକୁ ଥରେ ନିର୍ବାଚିତ ହୋଇଥିଲେ। ଏନେକି ପ୍ରତିକ୍ରିୟା ନେବା ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଦୁଃଖଦ ଖବର ଆସିକି ପହଞ୍ଚୁଛି ଏବଂ ରାମବିଳାସ ପାସୱାନଙ୍କର ଦେହାନ୍ତ ହୋଇଛି, କଣ କହିବାକୁ ଚାହିଁବେ?
ଏବଂ ନିଶ୍ଚିତ ଭାବରେ ଯେତେବେଳେ ବିହାର ଇଲେକ୍ସନ ଆଗକୁ ଅଛି, ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ସେ ସମୟରେ ରାମବିଳାସ ପାସୱାନଙ୍କ ଭଳି ଜଣେ ବିଶିଷ୍ଟ ନେତାଙ୍କର ବିୟୋଗ ଏହାର ଗୋଟେ ବଡ ରାଜନୈତିକ ପ୍ରଭାବ ତ ପଡିବ ନିଶ୍ଚିତ ଭାବରେ। ଏବଂ ସବୁଠୁ ବଡ କଥା ହେଲା, ରାମବିଳାସ ପାସୱାନ ଭାରତବର୍ଷର ରାଜନୀତିରେ ଗୋଟେ ବଡ ଫିଗର ଥିଲେ ନିଶ୍ଚିତ ଭାବରେ। ଏବଂ ଦୀର୍ଘ 30 ବର୍ଷର ତାଙ୍କର ଯୋଉ ରାଜନୈତିକ କ୍ୟାରିୟର ଯଦି ଦେଖିବା, 8 ଥର ଲୋକସଭାକୁ ସେ ନିର୍ବାଚିତ ହେଇକି ଆସିଛନ୍ତି ଏବଂ ଗୋଟେ ଲମ୍ବା କ୍ୟାରିୟର, ସର୍ବାଧିକ ସମୟ ତାଙ୍କର ଯୋଉ ରାଜନୈତିକ କ୍ୟାରିୟର, 30 ବର୍ଷର ଯୋଉ ଲମ୍ବା ରାଜନୈତିକ କ୍ୟାରିୟର, ବିଭିନ୍ନ ଉତ୍ଥାନ ପତନ ଦେଇକି ସେ ରାଜନୈତିକ କ୍ୟାରିୟର ଆସିଛି। ଏବଂ ସବୁଠୁ ବଡ କଥା ଆମେ ଦେଖୁଥିଲେ, ତାଙ୍କ ରାଜନୈତିକ କ୍ୟାରିୟରକୁ ଯଦି ବିଶ୍ଳେଷଣ କରାଯାଏ, 1975ରେ ସେ ଯେତେବେଳେ ଇନ୍ଦିରା ଗାନ୍ଧୀଙ୍କୁ ବିରୋଧ କରିଥିଲେ, ତାଙ୍କ ରାଜନୈତିକ କ୍ୟାରିୟରରେ ଗୋଟେ ବଡ ମୋଡ ନେଇଥିଲା ସେ ଏବଂ ତାଙ୍କୁ ଅନେକ ଜରୁରୀ ପରିସ୍ଥିତିରେ ମଧ୍ୟ ତାଙ୍କୁ ଗିରଫ କରାଯାଇଥିଲା। ଏବଂ ସବୁଠୁ ବଡ କଥା ହେଲା, ଲୋକ ଜନଶକ୍ତି ପାର୍ଟିର ସେ ହେଉଛନ୍ତି ପ୍ରତିଷ୍ଠାତା। ଏବଂ ଆଗକୁ ବିହାର ଇଲେକ୍ସନ ବର୍ତ୍ତମାନ ଗୋଟେ ଗୁରୁତ୍ୱପୂର୍ଣ୍ଣ, ଭାରତବର୍ଷ ରାଜନୀତିରେ ବର୍ତ୍ତମାନ ଗୋଟେ ଗୁରୁତ୍ୱପୂର୍ଣ୍ଣ ଇଭେଣ୍ଟ ବୋଲି କୁହାଯିବ ନିଶ୍ଚିତ ଭାବରେ। ବିହାର ନିର୍ବାଚନ ପରିଣତିକୁ ସମସ୍ତେ ଅପେକ୍ଷା କରିଛନ୍ତି କଣ ହବ। ଠିକ ସେଇ ସମୟରେ ଯେତେବେଳେ ବିଜେପି ଜନତା ଦଳ ସହିତ, ୟୁନାଇଟେଡ ଜନତା ଦଳ ସହିତ ବା ନୀତିଶ କୁମାରଙ୍କ ଦଳ ସହିତ ବର୍ତ୍ତମାନ ଲୋକ ଜନଶକ୍ତି ପାର୍ଟିର ମତଭେଦ ଆରମ୍ଭ ହେଇଛି ଏବଂ ଖୋଲାଖୋଲି ଭାବରେ ବିହାରରେ ଏନଡିଏ ଭାଙ୍ଗି ଯାଇଛି, ସେଇ ସମୟରେ ଯୋଉ ଡିସିସନ, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା, ଯଦିଓ ତାଙ୍କ ପୁଅ ବର୍ତ୍ତମାନ ଚିରାଗ ଦଳର ନେତୃତ୍ୱ ନେଉଛନ୍ତି, କିନ୍ତୁ ଅନେକ କଥାରେ ପାସୱାନଙ୍କ ଉପରେ ସବୁ କଥା ନିର୍ଭର କରାଯାଉଥିଲା ଏବଂ ସେ ଥିଲେ ଦଳର ମୁଖିଆ ଏବଂ ମଙ୍ଗୁଆଳ। ତେଣୁ ଇଏ ଗୋଟେ ମୁରବୀ ଶୂନ୍ୟ ହେଇଗଲା ଏଲଜେପି ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ଜାତୀୟ ରାଜନୀତି ଏବଂ ବିହାର ରାଜନୀତି ଉପରେ ନିଶ୍ଚିତ ଭାବରେ ଏହାର ଗୋଟେ ବଡ ପ୍ରଭାବ ପଡିବ। ଏବଂ ପାସୱାନଙ୍କୁ ଆମେ ଯଦି ଦେଖିବା, ଗୋଟେ ଦଳିତ ସମ୍ପ୍ରଦାୟର ସିଏ ଥିଲେ ଗୋଟେ ବଡ ପ୍ରତୀକ ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ଏଇ ଦଳିତ ମୁଭମେଣ୍ଟ ସିଏ ଗୋଟେ ପାୟନିୟର ଥିଲେ ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ଯେତେ ଅଧିକାର ଦିଆଯାଇଛି ପଛୁଆ ବର୍ଗଙ୍କୁ, ଯୋଉ ଅଧିକାର ସବୁ ଦିଆଯାଇଛି, ସେଥିରେ ରାମବିଳାସ ପାସୱାନଙ୍କର ଗୋଟେ ବଡ ଭୂମିକା ଥିଲା। ଏବଂ ଜାତୀୟ ପାର୍ଲାମେଣ୍ଟରେ ତାଙ୍କର ଯୋଉ ଭୂମିକା, ମାନେ କେନ୍ଦ୍ରମନ୍ତ୍ରୀ ହିସାବରେ ନିଶ୍ଚିତ ଭାବରେ ତାଙ୍କ ପରଫରମାନ୍ସ ଗୋଟେ ଭଲ ପରଫରମାନ୍ସ।
ଶ୍ରୀଯୁକ୍ତ ମହାନ୍ତି, ଆଉ ଗୋଟେ ଦେଖନ୍ତୁ, ଏଲଜେପି ପାଇଁ ଗୋଟେ ବଡ଼ କ୍ଷତି ବୋଲି ଆମେ କହିପାରିବା କି? କାରଣ ଦଳିତମାନଙ୍କର ନେତା ଥିଲେ ଏବଂ ଆକ୍ଟିଭ ପଲିଟିକ୍ସରେ, ରାଜନୀତିରେ 5 ଦଶନ୍ଧି ଧରି ତାଙ୍କର ରାଜନୀତି କ୍ୟାରିୟର ମଧ୍ୟ ବିଷୟରେ ମଧ୍ୟ ଆପଣ କହୁଥିଲେ, ତ ପ୍ରଭାବ ନିହାତି ଭାବରେ ପଡ଼ିବ ଏବଂ ଗୋଟେ ବଡ଼ ଶୂନ୍ୟସ୍ଥାନ ମଧ୍ୟ ହେବ।
ନିଶ୍ଚିତ ଭାବରେ। ଦେଖନ୍ତୁ, ସବୁଠୁ ବଡ କଥା ହେଲା, ଆଜି ମଧ୍ୟ ଦେଖନ୍ତୁ, ଦଳମତ ନିର୍ବିଶେଷରେ ପାସୱାନଙ୍କ ବିୟୋଗରେ ସବୁ ଦଳର ନେତା ଶୋକ ବ୍ୟକ୍ତ କରିଛନ୍ତି ଏବଂ ଭାରତବର୍ଷର ପାର୍ଲାମେଣ୍ଟ ଜଣେ ଭଲ ପାର୍ଲାମେଣ୍ଟାରିଆନଙ୍କୁ ହରାଇଲା ବୋଲି ଆମେ କହିବା ନିଶ୍ଚିତ ଭାବରେ। ଏବଂ ଯିଏକି ଗୋଟେ ପାଇନିୟର ଥିଲେ ପଛୁଆ ବର୍ଗର ଲୋକମାନଙ୍କର ସମସ୍ୟାକୁ ହାଇଲାଇଟ କରିବାରେ ଏବଂ ସମସ୍ୟାର ସମାଧାନ କରିବାରେ ରାମବିଳାସ ପାସୱାନଙ୍କର ଗୋଟେ ବଡ ଭୂମିକା ଥିଲା ବୋଲି କୁହାଯିବ ନିଶ୍ଚିତ ଭାବରେ। ଗୋଟେ ବଡ ଫିଗର ଭାରତବର୍ଷର ରାଜନୀତିରେ ରାମବିଳାସ ପାସୱାନ ଏକ ଚର୍ଚ୍ଚିତ ଚରିତ୍ର ଏବଂ ଗୋଟେ ବଡ ଫିଗର ବୋଲି ଆମେ କହିବା ନିଶ୍ଚିତ ଭାବରେ। ଏବଂ ସବୁଠୁ ବଡ କଥା ହେଲା, ବିହାର ନିର୍ବାଚନର ପ୍ରକ୍ରିୟା ଯେତେବେଳେ ଆରମ୍ଭ ହେଇଯାଇଛି ଏବଂ ରାଜନୈତିକ ସମୀକରଣ ସେଠି ବଦଳି ଯାଇଛି, ବିହାରରେ ଏନଡିଏ ର ଗୋଟେ ବିଭାଜନ ହେଇଛି। ତେଣୁ ବର୍ତ୍ତମାନ ବିଜେପି ସହିତ ଯଦି ଏଲଜେପି ରହିବ ବୋଲି ଖୋଲାଖୋଲି ଭାବରେ ଘୋଷଣା କରିଛି, କିନ୍ତୁ ନୀତିଶ କୁମାରଙ୍କୁ ଏଲଜେପି ବିରୋଧ କରୁଛି। ଏଇଭଳି ଏକ ପରିସ୍ଥିତିରେ ରାମବିଳାସ ପାସୱାନଙ୍କର ନିଧନ ଇଏ ଗୋଟେ ନିଶ୍ଚିତ ଭାବରେ ଆର ଗୋଟେ ବଡ ପ୍ରଭାବୀ
ତ ମହାନ୍ତି, କୁହାଯାଉଥିଲା କି ପାସୱାନ କିଙ୍ଗ ମେକର ହେବେ, ବିହାର ଇଲେକ୍ସନରେ କିଙ୍ଗ ମେକର ହେବେ ଏବଂ ଦଳ ଉପରେ ବା ଏଲଜେପି ଉପରେ କେମିତି ତାର ପ୍ରଭାବ ପଡ଼ିବ ଆପଣ ଭାବୁଛନ୍ତି? ଚିରାଗ ପାସୱାନ ଯେହେତୁ ଯଦିଓ ଅଛନ୍ତି ଏବଂ ଆକ୍ଟିଭ ପଲିଟିକ୍ସରେ ସେ ବର୍ତ୍ତମାନ ରହିଛନ୍ତି, କିନ୍ତୁ ପ୍ରଭାବକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଇଏ ଗୋଟେ ତ ପାସୱାନଙ୍କ ପ୍ରତି ଯୋଉ ରହିଛି ଦଳିତ ସମାଜର ଯୋଉ ସମର୍ଥନ, ଯୋଉ ଭାବାବେଗ ରହିଛି, ନିଶ୍ଚିତ ଭାବରେ ତାର ଗୋଟେ ବଡ ପ୍ରଭାବ ମଧ୍ୟ ପଡିପାରେ ବିହାର ନିର୍ବାଚନରେ। ତାକୁ ଏଲଜେପି କିଭଳି ଭାବରେ ହାତେଇବ ସେଇଟା ହଉଛି ବଡ କଥା, କିନ୍ତୁ ନିଶ୍ଚିତ ଭାବରେ ଗୋଟେ ପ୍ରଭାବ ରହିବ। କିନ୍ତୁ
ଗୋଟେ ଦୁଃଖଦ ଖବର ଆସିକି ପହଞ୍ଚୁଛି ଏବଂ ସମସ୍ତେ ମଧ୍ୟ ଦୁଃଖିତ ଅଛନ୍ତି ଏ ଖବରକୁ ନେଇକି, ହଠାତ୍ ନିଧନକୁ ନେଇକି। ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ, ପ୍ରତିକ୍ରିୟା ରଖୁଥିଲେ। ବର୍ତ୍ତମାନ ବିଜେପି ମୁଖପାତ୍ର ଗୋଲକ ମହାପାତ୍ର ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମହାପାତ୍ର, କ'ଣ କହିବାକୁ ଚାହିଁବେ? ଦଳିତମାନଙ୍କର ନେତା ଏବଂ 5 ଦଶନ୍ଧି ଧରି ଆକ୍ଟିଭ ପଲିଟିକ୍ସରେ ବେଶ ରାଜନୈତିକ କ୍ୟାରିୟର ଥିବା ରାମବିଳାସ ପାସୱାନଙ୍କର ଦେହାନ୍ତ ହୋଇଛି, କ'ଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ ଏ ଦୁଃଖଦ ସମୟରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ରାମବିଳାସ ପାସୱାନଙ୍କର ଦେହାନ୍ତ ଖବର ଆମ ସମସ୍ତଙ୍କ ପାଇଁ ଗୋଟିଏ ଦୁଃଖଦାୟକ ଖବର। ଭାରତବର୍ଷ ଜଣେ ତାଙ୍କ ଭଳି ଯୋଗ୍ୟ ଦଳିତ ନେତାଙ୍କୁ ଆଜି ହରେଇଲା। ତାଙ୍କର ଦୀର୍ଘ ଦିନର ବିହାର ରାଜନୀତିରେ ସମ୍ପୃକ୍ତି ଏବଂ ଭାରତରେ ଆପଣ ଦେଖିବେ ଦୀର୍ଘ ସମୟ ଧରି ଯଦି ଜଣେ କିଏ ମନ୍ତ୍ରୀ ରହିପାରିଥିଲେ କେନ୍ଦ୍ରରେ, ସେ ରାମବିଳାସ ପାସୱାନ ଲମ୍ବା ସମୟର ଜଣେ ମନ୍ତ୍ରୀ ଥିଲେ। ତେଣୁ ଏଭଳି ଜଣେ ବଳିଷ୍ଠ ନେତାଙ୍କୁ ଯେତେବେଳେ ଆମେ ଆଜି ହରେଇଛେ, ନିଶ୍ଚିତ ଭାବରେ ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟିଏ ଦୁଃଖ ପରିତାପର ବିଷୟ। ବିଶେଷ କରି ଭାରତ ସରକାରଙ୍କ ପାଇଁ ମଧ୍ୟ ଏ ଗୋଟିଏ ବଡ ଶକ୍ତ ଦୁଃଖ, ଏଭଳି ତାଙ୍କର ଦୁଃଖଦ ବିଦାୟ। ଏବଂ ବିଶେଷ କରି ବିହାରର ଜନସାଧାରଣ ମାନେ ମଧ୍ୟ ତାଙ୍କୁ ଆଜି ବିଶେଷ ଭାବରେ ଆଜି ହରେଇଲେ। ତାଙ୍କର ଜଣେ ନେତା, ଦଳିତ ମାନଙ୍କର ନେତା ତାଙ୍କୁ ଆଜି ହରେଇଲେ। ତେଣୁ ଏ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଦୁଃଖଦାୟକ ଘଟଣା, ତାକୁ ସହଜେ ଗ୍ରହଣ କରିବା ଅସମ୍ଭବ ହୋଇପଡୁଛି। ତେଣୁ ଆମ ସମସ୍ତଙ୍କ ପାଇଁ ଗୋଟେ ଦୁଃଖର ବିଷୟ। ଭଗବାନ ତାଙ୍କର ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ, ଏ ସମୟରେ ସାହସ ଦିଅନ୍ତୁ ଏ ପ୍ରକାର ଏକ ବିଷୟକୁ ସମ୍ମୁଖୀନ କରିବା ପାଇଁ। ଭଗବାନଙ୍କ ନିକଟରେ ଆମେ ପ୍ରାର୍ଥନା କରିବା, ତାଙ୍କର ଅମର ଆତ୍ମାର ସଦ୍ଗତି ହଉ, ଏତିକି ଆମେ କାମନା କରିବା। ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ, ଭାରତ ପାଇଁ, ବିହାର ପାଇଁ ଏବଂ ତାଙ୍କ ପରିବାର ପାଇଁ ଗୋଟିଏ ଦୁଃଖଦ ସମାଚାର, ଗୋଟେ ଅପୂରଣୀୟ କ୍ଷତି ବୋଲି ମୁଁ ଆକୁ କହିବି।
ନିଶ୍ଚିତ ଭାବରେ ଗୋଟେ ଅପୂରଣୀୟ କ୍ଷତି। 34 ବର୍ଷୀୟ ରାମବିଳାସଙ୍କର 9 ଥର ସାଂସଦ ଭାବରେ ସେ ନିର୍ବାଚିତ ହୋଇଥିଲେ ଏବଂ ଯେଭଳି ଭାବରେ ଶ୍ରୀଯୁକ୍ତ ମହାପାତ୍ର ଲୋକସଭାକୁ 8 ଥର, ସେ ରାଜ୍ୟସଭାକୁ ଥରେ ନିର୍ବାଚିତ ହୋଇଥିଲେ। ରାଜନୈତିକ କ୍ୟାରିୟର ତାଙ୍କର ଯେଉଁ ଲମ୍ବା ରାଜନୈତିକ କ୍ୟାରିୟର ଥିଲା ଏବଂ ଲୋକମାନଙ୍କୁ, ଦଳିତମାନଙ୍କୁ ବିଶେଷ କରିକି ସେମାନଙ୍କର ଅଧିକାର ଦେବାରେ ରାମବିଳାସ ପାସୱାନଙ୍କର ଯେଉଁ ଥିଲା ଇଚ୍ଛାଶକ୍ତି ଥିଲା, ସେ ଇଚ୍ଛାଶକ୍ତିକୁ ଆପଣ କେମିତି ଦେଖୁଛନ୍ତି? ଏବଂ ଆଜିର ଦିନରେ ଯଦିଓ ତାଙ୍କର ଦେହାନ୍ତ ହୋଇଛି, ଆଜିର ଦିନରେ କ'ଣ ଏଭଳି କିଛି ସ୍ମୃତି ଆପଣ କହିବାକୁ ଚାହିଁବେ ତାଙ୍କ ବିଷୟରେ?
ଦେଖନ୍ତୁ, ସିଏ ଜଣେ ମାତ୍ର ନେତା ଭାରତବର୍ଷ ରାଜନୀତିରେ ଆପଣ ଦେଖିବେ ଯେ ଯିଏ ସରକାର ଦିଲ୍ଲୀରେ କାହାର ବି ହଉ, କିନ୍ତୁ ଆପଣ ଦେଖିବେ ମନ୍ତ୍ରୀ ରାମବିଳାସ ପାସୱାନ ହଉଥିଲେ। ତାଙ୍କ ପାଖରେ ସେ ଶକ୍ତିଟା ଥିଲା। ବିହାରର ଗୋଟେ ସମୁଦାୟକୁ ସେ ପ୍ରତିନିଧିତ୍ୱ କରୁଥିଲେ ଏବଂ ବିଭିନ୍ନ ସମୟରେ ଆପଣ ଦେଖିବେ ଯେ ଲମ୍ବା ଇତିହାସ ଦେଖିବେ, ଅଟଳ ବିହାରୀ ବାଜପେୟୀଙ୍କ ସରକାର ଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଦେଖିବେ, ଲମ୍ବା ଦୀର୍ଘ ସମୟ ଧରିକିରି ସେ ଯୋଉ ଆପଣ କହିଲେ ଥରେ ରାଜ୍ୟସଭା, 8 ଥର ଲୋକସଭା, ୟା ଭିତରେ ସେ ଜଣେ ଏଭଳି ପ୍ରଥମ ବ୍ୟକ୍ତି ଥିଲେ ଯିଏକି ସବୁବେଳେ ମନ୍ତ୍ରୀ ପଦ ଅକ୍ତିଆର କରୁଥିଲେ, ସବୁବେଳେ ମନ୍ତ୍ରୀ ହଉଥିଲେ, ସରକାର କାହାର ବି ଥାଉ। ତାର ଏକମାତ୍ର କାରଣ ଥିଲା ଯେ ସିଏ ଗୋଟେ ଦଳିତ ସମାଜକୁ ପ୍ରତିନିଧିତ୍ୱ କରୁଥିଲେ। ବିହାର ହଉ, ଯୋଉଟା ତାଙ୍କର ଗୋଟେ ସବୁଠୁ ବଡ ବିଶେଷତା ଥିଲା। ପ୍ରତ୍ୟେକ ସମୟରେ ସେ ଜିତିକିରି ଆସୁଥିଲେ, ତାଙ୍କ ପାଖରେ ହାର ନଥିଲା। ସେଇଟା ଗୋଟେ ବହୁତ ବଡ ବିଷୟ ତାଙ୍କ ଜୀବନରେ। ଆପଣ ଦେଖିବେ ପ୍ରତ୍ୟେକ ରାଜନୀତି
आज केवल बिहार में नहीं, पूरे देश भर में लोगों को बहुत दुख हो रहा है। एक जिंदा दिल इंसान थे, हमेशा प्रसन्न रहते थे और ऐसे व्यक्ति अचानक, अभी जो हमारी मंत्रिमंडल की बैठक हुई उसमें भी वो आए थे दो एक सप्ताह पहले, लेकिन 2 सप्ताह पहले, लेकिन अभी वो अच्छा चल बसे। बहुत दुखद समाचार है। हमारी भावभीनी श्रद्धांजलि।
ଦୁଃଖଦ ଖବର, ବିଜେପି ନେତା ରାମବିଳାସ ପାସୱାନଙ୍କର ଦେହାନ୍ତ ଏବଂ ଲଗାତାର ଭାବରେ ଆମେ ଏନେଇକି ଆପଣଙ୍କୁ ଖବର ଦେଉଛୁ ଏବଂ ହଠାତ୍ ନିଧନକୁ ନେଇକି ବର୍ତ୍ତମାନ ସମସ୍ତେ ଦୁଃଖିତ ଏବଂ ମର୍ମାହତ ହୋଇଛନ୍ତି ଏବଂ ବିଜେପି ମୁଖପାତ୍ର ଗୋଲକ ମହାପାତ୍ର ମଧ୍ୟ ଯୋଡ଼ି ହୋଇଛନ୍ତି ଆମ ସହିତ।
वो जो कोरोना काल में भी गरीबों को जो अनाज सब जगह मिला, उसमें उनका मंत्रालय और उनका एक बहुत अहम रोल था जो नरेंद्र मोदी जी के निर्देश पे वो उन्होंने बहुत अच्छे से किया। वो एक सफल इंसान थे, एक सफल मंत्री थे, एक सफल मित्र थे, उनको कभी भुलाया नहीं जा सकता। व्यक्तिगत तौर पर भी वो मुझसे इतना स्नेह करते थे कि मुझे लगता है कि मैंने अपने परिवार का कोई व्यक्ति खोया है। रामविलास जी, आप सदा याद रहेंगे।
ତେବେ ନିଜ ପରିବାର ସଦସ୍ୟଙ୍କୁ ହରାଇବା ଭଳି ଦୁଃଖ ବର୍ତ୍ତମାନ ବିଭିନ୍ନ ରାଜନୈତିକ ମହଲରେ ଶୁଣିବାକୁ ମିଳୁଛି ଏବଂ ଏଭଳି ଜଣେ ନେତା ଯିଏକି ଦଳିତମାନଙ୍କର ଅଧିକାର ପାଇଁ ଲଢ଼େଇ କରିଛନ୍ତି ଏବଂ ବିଶେଷ କରିକି ଯାହା ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଆମେ ଯେ କରୋନା ସମୟରେ ଯଦିଓ ଖାଉଟି ବ୍ୟାପାର ଏବଂ ଖାଦ୍ୟ ସାଧାରଣ ବଣ୍ଟନ ମନ୍ତ୍ରୀ ରହିଥିଲେ ରାମବିଳାସ ପାସୱାନ ଏବଂ ଲୋକଙ୍କୁ ସାହାଯ୍ୟ କରିବାରେ କେବେ ବି ପଛଘୁଞ୍ଚା ଦେଉନଥିଲେ ରାମବିଳାସ ପାସୱାନ ଏବଂ ଦୀର୍ଘ ଲମ୍ବା ରାଜନୈତିକ କ୍ୟାରିୟର ମଧ୍ୟ ରହିଥିଲା ରାମବିଳାସ ପାସୱାନଙ୍କର। ଏନେଇକି ବର୍ତ୍ତମାନ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ନିଧନ ନେଇକି ରାମବିଳାସ ପାସୱାନଙ୍କର ପୁଅ ଚିରାଗ ପାସୱାନ। 74 ବର୍ଷ ବୟସରେ ରାମବିଳାସଙ୍କର ନିଧନ ହୋଇଛି, ଯିଏକି 9 ଥର ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ।
और परिवारजन को शक्ति दे।
आज राजनीति में एक बड़ा क्षति मानते हैं।
और पूरे बिहार में छठी हुई है राजनीति में और मायूस लोग हैं और पूरा राष्ट्रीय जनता दल पार्टी के हमारा पूरा पार्टी मायूस है कि बड़े नेता बिहार से भगवान के शरण में चले गए। बहुत दुख हुआ, हम पूरा परिवार को, हम लोग को, पूरा पार्टी का सबको दुख हुआ, बहुत दुख हुआ।
जी।
आज हम लोग के घर में खाना भी नहीं हम लोग बना सकते।
माने आप लोग का बहुत पुराना संबंध था,
पूरा संबंध था, आना जाना पहले ही से था, शुरू से। साहब के साथ 1977 में एक साथ एमपी बन के लोग गए थे दिल्ली में, हम भी साथ, तो दोस्ती तो हम लोग को शुरू से था।
बहुत बड़ा माने बिहार की राजनीति।
बहुत छठी हुई है बिहार के राजनीति में, बहुत दुख है हम लोग सब परिवार को।